ନିପନ ଷ୍ଟିଲ୍ ପ୍ରକଳ୍ପ ଜାତୀୟ ଗଣମାଧ୍ୟମରେ ଖବରକୁ ନେଇ ସାରା ରାଜ୍ୟରେ ହଲଚଲ। ବିଜେଡି କହିଲା ସରକାରଙ୍କ ଉପରେ ପାଉନି ନିବେଶକଙ୍କ ଭରସା। ଶିଳ୍ପମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, କେନ୍ଦ୍ରାପଡ଼ାରେ ପ୍ଲାଣ୍ଟ କାମ ଜାରି ରଖିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ସାଇବର ଠକଙ୍କୁ ପାଣି ପିଆଇଲେ ସାଇବର ବିଶେଷଜ୍ଞ। ପାକିସ୍ତାନରୁ କଲ୍ କରି ମିଛ ମାମଲାରେ ଫସାଇବାକୁ ଦେଉଥିଲା ଧମକ। ମାମଲା ରଫାଦଫା ପାଇଁ ଡାକିଥିଲା ମୁମ୍ବାଇ। ଜାଣିପାରି ଠକକୁ ଚକମା ଦେଲେ expert. Sundargarh NTPC power plant ସମ୍ପ୍ରସାରଣରୁ ବିରୋଧ। ପ୍ରଦୂଷଣ ଜନିତ ଜନଶୁଣାଣିକୁ ବର୍ଜନ କରି ଚାଲିଗଲେ ଅଞ୍ଚଳ ବାସିନ୍ଦା। ଧୂଳି, ଧୂଆଁ, ଆସ୍ଫଣ୍ଟ ଏବଂ ଜଳକଷ୍ଟରେ ଅତିଷ୍ଠ ଲୋକେ। ପ୍ରତିଶ୍ରୁତି ଦେଇ ଏନ୍ଟିପିସି ଦ୍ୱାରା ପ୍ରତାରିତ ହେଉଥିବା ଲୋକଙ୍କ ଅଭିଯୋଗ। ଓଡ଼ିଶା ମାଟି ଆନ୍ଧ୍ରର ବେଆଇନ ଆଡ଼ିବନ୍ଧ। ରାୟଗଡ଼ାରୁ 20 କିଲୋମିଟର ଦୂରରେ ଥିବା ଓଡ଼ିଶାର କୁଞ୍ଜମ ଏବଂ ଆନ୍ଧ୍ରର ଲାଡା ଗାଁର ଦୃଶ୍ୟ। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଉଭୟ ପାର୍ଶ୍ୱରେ ବିପରୀତ ଦୃଶ୍ୟ। ଗୋଟିଏ ପଟେ ପାଣି ଅଭାବରୁ ଚାଷ ଜମି ପଡ଼ିଆ, ଅନ୍ୟପଟେ ପର୍ଯ୍ୟାପ୍ତ ପାଣି ପାଇ ହସି ଉଠୁଛି ଫସଲ। ଜୁଗାର ଯାତ୍ରା ମହୋତ୍ସବରେ ଜନସମୁଦ୍ର ପାଲଟିଲା ବରଗଡ଼ର କୁଚିପାଲି ନଗରୀ। 1500 କଳାକାରଙ୍କ ବିଲୁପ୍ତ ଲୋକବାଦ୍ୟ, ଲୋକ ନାଚରେ ଦୁଲୁକିଲା ଅଞ୍ଚଳ। ବିଭିନ୍ନ ରାଜ୍ୟର ଭକ୍ତ ଦେଲେ 100ରୁ ଅଧିକ ମାନସିକ ଜୁଗାର ଭେଟି। ସାମିଲ ହେଲେ ସିନେ ତାରକା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଏବଂ କାଳୀପୂଜା ପାଇଁ ଭଦ୍ରକଠୁ ଗାଁଠୁ ସହର ଚଳଚଞ୍ଚଳ। ଚରମ୍ପାରେ 8ଟି ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା। ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ପୀଠରେ ପ୍ରବଳ ଭିଡ଼। ସେପଟେ ନବରଙ୍ଗପୁର ଜିଲ୍ଲାର ବଡ଼କୁମାରୀରେ କାଳୀପୂଜା। 45 ଫୁଟ ଉଚ୍ଚର ମୃଣ୍ମୟୀ ମୂର୍ତ୍ତି ମୁଖ୍ୟ ଆକର୍ଷଣ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୋଟିଏ ପଟେ ଓଡ଼ିଶାକୁ ପୋସ୍କୋ ଫେରିଛି, ଆଉ ଗୋଟିଏ ପଟେ ଦେଖିବା କି ଓଡ଼ିଶା ଛାଡୁଛି ନିପନ ଷ୍ଟିଲ୍। ଏଭଳି ଏକ ଖବରକୁ ନେଇ ଏବେ ଓଡ଼ିଶା ଶିଳ୍ପ ଜଗତରେ ବେଶ ଚର୍ଚ୍ଚା। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ ଯେ କେନ୍ଦୁଝରରେ ପୋସ୍କୋ କମ୍ପାନୀ ଜିନ୍ଦଲ ସହିତ ମିଶି ଇସ୍ପାତ ଶିଳ୍ପ ବସାଇବ। ଆଉ କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ନିପନ ଷ୍ଟିଲ୍ ଆନ୍ଧ୍ରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଯଦି ଆନ୍ଧ୍ରରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ବସାଇବ, ତେବେ କମ୍ପାନୀର ଓଡ଼ିଶା ପ୍ଲାଣ୍ଟ ଭାଗ୍ୟ କ'ଣ ହେବ? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ଶିଳ୍ପମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପ୍ରକଳ୍ପ କାର୍ଯ୍ୟ ଜାରି ରଖିବ। ଏହି ପ୍ରକଳ୍ପ ଆନ୍ଧ୍ରକୁ ସ୍ଥାନାନ୍ତର ହେବ ନାହିଁ। କିନ୍ତୁ ବିଜେଡି ଅଭିଯୋଗ କରିଛି ଯେ ଏହି ସରକାର ଉପରେ ନିବେଶକମାନେ ଭରସା କରି ନପାରି ରାଜ୍ୟ ଛାଡ଼ି ଚାଲିଯାଉଛନ୍ତି।
ଓଡ଼ିଶାରୁ ଓହରିବ ନାହିଁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ। ପ୍ରସ୍ତାବିତ ପ୍ରକଳ୍ପ ଆନ୍ଧ୍ରକୁ ସ୍ଥାନାନ୍ତର ନେଇ ଦ୍ୱନ୍ଦ୍ୱ ଦୂର କଲେ ଶିଳ୍ପମନ୍ତ୍ରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ସ୍ଥାପନ ହେବ ଇସ୍ପାତ ଶିଳ୍ପ। ବିଜେଡି କହିଲା, ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ନିବେଶକ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବରକୁ ନେଇ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ପ୍ରବଳ ଚର୍ଚ୍ଚା। ଖବର ଅନୁଯାୟୀ ଆନ୍ଧ୍ରରେ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ୍ କମ୍ପାନୀ 1,40,000 କୋଟି ଟଙ୍କା ବ୍ୟୟରେ ଏକ ମେଗା ଇସ୍ପାତ ଶିଳ୍ପ ସ୍ଥାପନ କରିବାକୁ ଆନ୍ଧ୍ର ସରକାରଙ୍କ ସହ ଏମ୍ଓୟୁ କରିଛି। ଏହି ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆନ୍ଧ୍ର ସରକାରଙ୍କୁ 4600 ଏକର ଜମି ମାଗିଛି କମ୍ପାନୀ। 2025 ଜାନୁଆରୀରେ ପ୍ରକଳ୍ପର ଶୁଭ ଦିଆଯିବ ବୋଲି ଗଣମାଧ୍ୟମରେ ପ୍ରକାଶିତ ଖବରରେ କୁହାଯାଇଛି। ଆନ୍ଧ୍ରର ଆନକାପଲ୍ଲୀରେ ଏହି ପ୍ଲାଣ୍ଟ ବସାଇବା ନେଇ ସେଠାକାର ସାଂସଦ ସିଏମ୍ ରମେଶ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ଏନେଇ ଖୁସି ପ୍ରକାଶ କରିଛନ୍ତି।
దానిలో భాగంగానే ఆర్సెలర్ మిట్టల్ నక్కపల్లిలో 7 million tons కెపాసిటీతో దాదాపు ఫస్ట్ ఫేజ్లోనే 75,000 కోట్లు త్వరలోనే అనౌన్స్ చేయబోతున్నారు. 3 సంవత్సరాల్లో ప్లాంట్ కంప్లీట్ అయిపోతుంది.
ଆନ୍ଧ୍ରରେ ଯଦି ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ବସାଇବ, ତେବେ ଓଡ଼ିଶାରୁ ଓହରିଯିବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇବା ପରେ ଶିଳ୍ପମନ୍ତ୍ରୀ ମୁହଁ ଖୋଲିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ପ୍ରକଳ୍ପ ସ୍ଥାନାନ୍ତର ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରସ୍ତାବିତ ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ କାମ ଜାରି ରଖିବ କମ୍ପାନୀ। ଏଥିପାଇଁ କମ୍ପାନୀ 1,22,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ପୂର୍ବ ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଅମଳରେ ଯେଉଁ କମ୍ପାନୀ ସବୁ ଓଡ଼ିଶା ଛାଡ଼ି ପଳାଇଥିଲେ, ପୁନର୍ବାର ସେହି କମ୍ପାନୀ ସବୁ ଓଡ଼ିଶା ମୁହାଁ ହୋଇଛନ୍ତି।
ଆର୍ସେଲର ମିତ୍ତଲ କମ୍ପାନୀ ଗୋଟେ ଖାଲି ଆମ ଭାରତର ନୁହଁ, ସିଏ ଗୋଟେ ସାରା ବିଶ୍ୱର ଗୋଟେ ପ୍ରମୁଖ ଇସ୍ପାତ କମ୍ପାନୀ।
ରାଜ୍ୟରେ ବିଭିନ୍ନ ଦେଶରେ ମଧ୍ୟ ସେମାନେ କାରଖାନା କରୁଛନ୍ତି। ତା ସହିତ ଓଡ଼ିଶାରୁ ପଳାଇଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ି ନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ବିଜେଡି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଉଦ୍ୟମ ଯୋଗୁଁ Arcelor Mittal Nippon Steel plant ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ବିଜେପି ସରକାର ଅମଳରେ ସେ ବିଶ୍ୱାସ କମ୍ପାନୀ ପାଇଲା ନାହିଁ। ତେଣୁ କମ୍ପାନୀ ଓଡ଼ିଶା ଛାଡ଼ି ଆନ୍ଧ୍ରକୁ ଚାଲିଯାଉଥିବା ବିଜେଡି କହିଛି। ନିବେଶକମାନଙ୍କୁ ଭରସା ଦେବାରେ ରାଜ୍ୟ ସରକାର ବିଫଳ ବୋଲି ବିଜେଡି ଅଭିଯୋଗ କରିଛି। ରାଜ୍ୟକୁ ପୁଞ୍ଜି ଆଣିବାରେ ବିଜେଡି ବିଜେପି ସରକାର ବିଫଳ ବୋଲି ଆରୋପ ଲଗାଇଛି କଂଗ୍ରେସ।
ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି କି ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଯେଉଁ ବିଶ୍ୱାସ ଭରସା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ବର୍ତ୍ତମାନ ସେ ବିଶ୍ୱାସ ଭରସା ବର୍ତ୍ତମାନ ପାଉନାହିଁ ବର୍ତ୍ତମାନର ବିଜେପି ସରକାର ଉପରେ, ଯେଉଁଥିପାଇଁ କି ଶିଳ୍ପ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାଉଛି।
ଆପଣମାନେ ଓଡ଼ିଶାବାସୀ ସେଇଟାକୁ ଅନୁଭବ କରନ୍ତୁ ଯେ କଂଗ୍ରେସ ବାଲା ବୁଲୁଥିଲେ, 1000 ଦିନରେ 1000 ଶିଳ୍ପ କରିବେ ବୋଲି କହିଥିଲେ, ଇସ୍ପାତ କାରଖାନା କରିବେ ବୋଲି କହିଥିଲେ, କରିଥିଲେ କି ନାହିଁ ଏଇନା କମ୍ପେୟାର କରନ୍ତୁ ବିଜେଡି, ବିଜେପି ଆଉ କଂଗ୍ରେସ। ଆମେ ଯାହା କହୁ ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ତାହା କରୁ କଂଗ୍ରେସ ବାଲା। ଏମାନେ କହନ୍ତି, କରନ୍ତିନି।
ପୂର୍ବରୁ କଟକରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଇଭି କାରଖାନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଉଠିଥିବା ବେଳେ ଏବେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରକଳ୍ପକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାଇବର ଠକକୁ ପାଣି ପିଆଇଲେ ସାଇବର ବିଶେଷଜ୍ଞ। ପାକିସ୍ତାନରୁ କଲ୍ କରି ମିଛ ମାମଲାରେ ଫସାଇବାକୁ ଧମକ ଦେଉଥିଲା। ମାମଲା ରଫା ଦଫା ପାଇଁ ଡାକୁଥିଲା ମୁମ୍ବାଇ। ସବୁଠାରୁ ବଡ଼ କଥା ହେଉଛି କି ଭୁବନେଶ୍ୱର କେଉଁଠି ଜାଣିନଥିଲା ଦୁର୍ବୃତ୍ତ। ଆଉ ସାଇବର ଫ୍ରଡ୍ ବୋଲି ଜାଣିପାରି ଠକକୁ ଚକମା ଦେଲେ expert.
The abnormal usage of your phone number, your service will be suspended today. For more detail, please press 1. For customer service, please press 0.
Hello.
हाँ, हेलो।
हेलो, ट्राई डिपार्टमेंट से अमित कुमार बात कर रहा हूँ, बताइए सर।
क्या फोन डिस्कनेक्ट हो जाएगा करके कॉल आया था, डर गया मैं। क्या हुआ है?
सर, अपना नाम बताइएगा।
नाम है प्रशांत साहू।
प्रशांत। इस नंबर को डीएक्टिवेट किया जाना था, आपको इस बारे में जानकारी के लिए आपको एक आईवीआर कॉल रिसीव हुआ होगा, राइट?
हाँ।
ପାକିସ୍ତାନରୁ ଫୋନ୍ କରୁଛି ସାଇବର ଠକ। ସିମ୍ କାର୍ଡ ବନ୍ଦ ହେବା ନେଇ ଧମକ ଦେଉଛି। ଡ୍ରଗ୍ସ ଚୋରା ଚାଲାଣରେ ଫୋନ୍ ନମ୍ବର ବ୍ୟବହାର ଯୋଗୁଁ ସିମ୍ ବ୍ଲକ୍ କରିଦେବାକୁ ଧମକ ଦେଉଛି ସାଇବର ଠକ। ଖାଲି ସେତିକି ନୁହଁ, ମାମଲାର ସମାଧାନ ପାଇଁ ମୁମ୍ବାଇ ବି ଡାକୁଛି। ଏଭଳି ସାଇବର ଠକକୁ ପାଣି ପିଏଇଲେ ସାଇବର ଏକ୍ସପର୍ଟ। ଧରା ପଡ଼ିଯିବା ଭୟରେ ଫୋନ୍ କାଟିଦେଲା ସାଇବର ଠକ। ଟିକେ ଭଲ କରି ଶୁଣନ୍ତୁ ଏଇ ଅଡ଼ିଓ କଲ୍କୁ। କିଭଳି ଫୋନ୍ କରି ପ୍ରଥମେ ସିମ୍ କାର୍ଡ ବନ୍ଦ ହେବାର ଅଡ଼ିଓ ଶୁଣାଉଛନ୍ତି ସାଇବର ଠକ। ପରେ ପରେ ଜଣେ ଯୁବକ କଷ୍ଟମର କେୟାର ଷ୍ଟାଇଲରେ କଥା ହେବା ଆରମ୍ଭ କରୁଛନ୍ତି। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ତଥ୍ୟ ମାଗି ଯାଞ୍ଚ କରୁଛନ୍ତି।
हेलो, ट्राई डिपार्टमेंट से अमित कुमार बात कर रहा हूँ, बताइए सर। सर, अपना नाम बताइएगा।
नाम है प्रशांत साहू।
ये नंबर बहुत सारे व्यक्ति ने इसके खिलाफ अगेंस्ट कंप्लेन किया था, क्योंकि इस नंबर से बहुत सारे इलीगल एक्टिविटीज हो रही थी, जैसा कि fake investment link, online gambling, harassing message और फ्रॉड्स कॉल किए जा रहे थे। 15 साल से ये नंबर यूज कर रहे हो और आपको इस बारे में जानकारी नहीं है कि ये इलीगल एक्टिविटीज के लिए यूज हो रहा है।
ଆପଣଙ୍କ ନମ୍ବର ବହୁତ ବେଆଇନ କାର୍ଯ୍ୟରେ ବ୍ୟବହାର ହେଉଛି, ଏମିତି କହି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି ସାଇବର ଠକ। ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର କେଉଁଠି ବୋଲି ଜାଣିନାହିଁ ସାଇବର ଠକ।
ସାଇବର ଠକ ନିଜକୁ ମୁମ୍ବାଇରେ ଥିବା କହୁଥିବା ବେଳେ ପୁରା ପରିବାରକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ମଧ୍ୟ ଭୟ ଦେଖାଉଛି। ଆଉ ଏକ ଘଣ୍ଟା ଭିତରେ ମୁମ୍ବାଇରେ ଆସି ରିପୋର୍ଟ କରିବାକୁ ଚେତାବନୀ ଦେଉଛି ଏହି ପାକିସ୍ତାନୀ ଠକ। ଆଉ ଯେତେବେଳେ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଠକର ଅସଲ ଚେହେରା ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ, ସେତେବେଳେ ସେ ଫୋନ୍ କାଟି ଦେଇଥିଲା।
कलकत्ता से बात कर रहे हो?
कलकत्ता के पास एक जगह है भुवनेश्वर करके, वहां से बोल रहे हैं।
देखो, आपने ऑफिस जाना है, ये सीरियस मैटर है। आप अगर इसको सीरियस नहीं ले रहे हो तो I don't know, मैंने इसे जस्ट आपको इन्फॉर्मेशन कॉल किया है, ठीक है? ये आपको मुंबई में ही करवानी पड़ेगी। तो देखो, 2 घंटे में आप जा सकते हो भुवनेश्वर में?
2 ଘଣ୍ଟା ଲାଗିବ କହିଲେ ବି ସେ ଜାଣିପାରୁନି। ଭୁବନେଶ୍ୱର କୋଉଠି ସେ ଜାଣିପାରୁନି, ଜଗନ୍ନାଥ ମନ୍ଦିର କୋଉଠି, ଜଗନ୍ନାଥ କିଏ ଜାଣିପାରୁନି। ସେଠୁ ମାନେ ତାଙ୍କ ନାଁ କିନ୍ତୁ ସେ ହିନ୍ଦୁ ଅମିତ କୁମାର ବୋଲି କହୁଛି। ତା ମାନେ ଜାଣନ୍ତୁ ସେ ସବୁ ଅପରେଟ୍ ହେଉଛି ପାକିସ୍ତାନରୁ ଆଉ ପଇସା ସବୁ ଯାଉଛି ଆମର ପାକିସ୍ତାନ।
ଭିନ୍ନ ଭିନ୍ନ ତରିକାରେ ପ୍ରତିଦିନ ରାଜ୍ୟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଠକ। କେତେବେଳେ ସିମ୍ ବ୍ଲକ୍ ହୋଇଯିବ କହି ଟଙ୍କା ନେଉଛନ୍ତି ତ ଆଉ କେତେବେଳେ ନିଜକୁ ମୁମ୍ବାଇ ପୋଲିସର ପରିଚୟ ଦେଇ ଡିଜିଟାଲ ଆରେଷ୍ଟ ନାଁରେ ମୋଟା ଅଙ୍କର ଟଙ୍କା ନେଉଛନ୍ତି। ଲୋକେ ସଚେତନ ହେଲେ ଏଭଳି ସାଇବର ଠକର କବ୍ଜାରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ଆଜି ଜୟପୁର ପୌର ପରିଷଦ ଘେରାଉ କରାଯାଇଛି। ସହରର ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର ନାଁରେ ଦୁର୍ନୀତି ଅଭିଯୋଗ କରି ପୌର ପରିଷଦକୁ ଘେରିଛି ବିଜେଡି। ହେଲେ ଆଜିର ଘେରାଉରେ ସାମିଲ ହୋଇନାହାନ୍ତି ବିଜେଡିର 15 ଜଣ କାଉନସିଲର। ବିଜେଡିର ନିର୍ବାଚିତ ପୌର ଉପାଧ୍ୟକ୍ଷ ବି ସୁନିତା। ମୋଟ 28 ଜଣ କାଉନସିଲରଙ୍କ ମଧ୍ୟରୁ 13 ଜଣ କଂଗ୍ରେସ କାଉନସିଲର ନିର୍ବାଚିତ ହୋଇଛନ୍ତି। ଜୟପୁର ପୌର ପରିଷଦର ଅଧ୍ୟକ୍ଷ ହେଉଛନ୍ତି କଂଗ୍ରେସର ନରେନ୍ଦ୍ର ମହାନ୍ତି। ଆଜିର ଘଟଣାକୁ ନେଇ ଜୟପୁର ସହରରେ ଏବେ ଚର୍ଚ୍ଚା ଜୋର ଧରିଛି।
ଯଦି ଏତେ ବଡ଼ ଗୋଟେ କାମ ହେଇଛି, ଭୁଲ ତ ହେଇଥିବ ନିଶ୍ଚିତ ଭାବରେ। ଏମିତିରେ ଲୋକ କୁହନ୍ତିନି ଯେ ଭୁଲ ହେଇଛି ବୋଲି। ଯଦି ବା ଭୁଲ ହେଇଛି, ଆମେ ବି ଚାହୁଁଛୁ ଯେହେତୁ ଭିଜିଲାନ୍ସକୁ ଯାଇଛି କେସ୍ଟା, ସେଟାକୁ ତଦନ୍ତ କରନ୍ତୁ। ଆଉ ଯେତେ ଶୀଘ୍ର ହେବ ଭିଜିଲାନ୍ସ ରିପୋର୍ଟ ଆସିଲେ ଆପଣମାନେ ସମସ୍ତେ ଜାଣିବେ ଯଦି ବା ଭୁଲ ହେଇଛି।
15 କୋଟି ଟଙ୍କା ମୋ ପୋଖରୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କଲେ ଜୟପୁର ପୌର ପରିଷଦ, ସେଥିରେ ପାଖାପାଖି 5 କୋଟି 90 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାର ବିଲ୍ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବାଟମରଣା ହେଇଛି 5 କୋଟି 60 ଲକ୍ଷ ଟଙ୍କା। ଯେଉଁମାନେ ଏ ପଇସା ନେଇ ଖାଇଛନ୍ତି, ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ବାଦେ କେନ୍ଦ୍ର ସରକାରଙ୍କର ଯୋଜନାରେ ଆକୁ ଏକ ପୁନରୁଦ୍ଧାର କରିବା ପାଇଁ ଯାହା ଟଙ୍କା ଆବଶ୍ୟକ ଏକ ସ୍ୱତନ୍ତ୍ର DPR କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ ଟିମ୍ ମାନେ କରନ୍ତୁ ଏବଂ କେନ୍ଦ୍ର ସରକାର ଏ ଦାୟିତ୍ୱ ନେଇ ଜଗନ୍ନାଥ ସାଗରକୁ ପୁଣି ଥରେ ଜୟପୁରବାସୀଙ୍କୁ ଫେରାଇ ଦିଅନ୍ତୁ। ଇଏ ହେଉଛି ଆମର ଦାବି।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଚଳିତ ବର୍ଷ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଅଗାଡ଼ି ଏଫ୍ଏକ୍ୟୁ ଧାନକୁ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ।
ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ତା ଉପରେ ପାଟ୍ରୋଲିଂ ଟିମ୍ ମୁତୟନ ସହ ସିସିଟିଭି ବ୍ୟବସ୍ଥା କରାଯିବ। ଚାଷୀଙ୍କ ଧାନ ବିକ୍ରି ଟୋକନ ଲ୍ୟାପ୍ସ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ତ୍ୱରିତ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟା ବନ୍ୟାରେ 600 କୋଟିର କ୍ଷୟକ୍ଷତି। 14 ଜିଲ୍ଲାର 166 ବ୍ଲକ ଏବଂ 11,637 ଗାଁ ପ୍ରଭାବିତ। 131 ବ୍ଲକ ଅଧିକ କ୍ଷତିଗ୍ରସ୍ତ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା। 41 ଲକ୍ଷ 4 357 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ଭାଙ୍ଗି।
ଆରମ୍ଭରୁ ଶେଷ ଯାଏ ବିରୋଧ ଦେଖିବାକୁ ମିଳିଛି ପ୍ରସ୍ତାବିତ ଏନ୍ଟିପିସି ପାୱାର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ପ୍ରଦୂଷଣ ଜନିତ ଜନଶୁଣାଣିରେ। ଏପରିକି ସୁନ୍ଦରଗଡ଼ ବିଧାୟକ ଏବଂ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ଜନଶୁଣାଣିକୁ ବର୍ଜନ କରି ଉଠି ଚାଲିଯାଇଥିଲେ। ସମସ୍ତେ ଏନ୍ଟିପିସି ଦ୍ୱାରା ପ୍ରତାରିତ ହୋଇଥିବା ଅଭିଯୋଗ କରିଛନ୍ତି।
ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ବିରୋଧ, ପ୍ରଦୂଷଣ ଜନିତ ଜନଶୁଣାଣିକୁ ବିରୋଧ। ଜନଶୁଣାଣିକୁ ବର୍ଜନ କରି ଚାଲିଗଲେ। ଧୂଳି, ଧୂଆଁ ଏବଂ ଜଳକଷ୍ଟରେ ଅତିଷ୍ଠ ଲୋକେ। ଲୋକଙ୍କ ଦୁଃଖ କେହି ବୁଝୁନଥିବା ଅଭିଯୋଗ। ଚାଲିଛି ଜନଶୁଣାଣି, ଖାଲି ପଡ଼ିଛି ଚେୟାର। ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ବିରୋଧ ମଧ୍ୟରେ ସରିଲା ଏନ୍ଟିପିସି ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପରିବେଶ ଜନିତ ଜନଶୁଣାଣି। ଏପରିକି ବିଧାୟକଙ୍କୁ ଅସମ୍ମାନ ଅଭିଯୋଗ କରି ସେ ଏବଂ ତାଙ୍କ ସମର୍ଥନରେ ଅନେକ ଗ୍ରାମବାସୀ ଜନଶୁଣାଣିକୁ ବର୍ଜନ କରି ଉଠି ଚାଲି ଯାଇଥିଲେ। ଅନ୍ୟପଟେ ଯେତେ ଲୋକ ବି ମତାମତ ଦେଲେ, ସମସ୍ତେ ବିରୋଧ କରି କହିଲେ। ଆରମ୍ଭରୁ ଶେଷ ଯାଏ କେବଳ ବିରୋଧ ହିଁ ଦେଖିବାକୁ ମିଳିଥିଲା ଜନଶୁଣାଣିରେ। ଲୋକେ ଭାବିଥିଲେ ଏଠାରେ ପ୍ଲାଣ୍ଟ ହେଲେ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ଧୂଳି, ଧୂଆଁ ଏବଂ ଜଳକଷ୍ଟରେ ଅତିଷ୍ଠ ଲୋକେ। ଗୋଟିଏ ପଟେ ପାୱାର ପ୍ଲାଣ୍ଟ, ଅନ୍ୟପଟେ ଆସପଣ୍ଡ, ଆଉ ମଝିରେ ତିନୋଟି ଗାଁ ବରବଗା, ଆଲୁପଡ଼ା ଓ ଘଣ୍ଟିମାଳ। ଅତି ଦୟନୀୟ ସ୍ଥିତିରେ ରହୁଛନ୍ତି ଲୋକେ। ବାରମ୍ବାର ତାଙ୍କୁ ବିସ୍ଥାପିତ କରିବା ପାଇଁ ଦାବି ହେଲେ ମଧ୍ୟ ନା ପ୍ରଶାସନ ନା କମ୍ପାନୀ ଏମାନଙ୍କ ଦୁଃଖ ବୁଝୁଛି, ଯାହାର ପ୍ରଭାବ ଜନଶୁଣାଣିରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ଲୋକଙ୍କର ସମସ୍ୟାକୁ ନେଇଥିଲା ଆଜି ଦର୍ଲିପାଲି ପାୱାର ପ୍ଲାଣ୍ଟ ହେଲା, ଥର୍ମାଲ ପାୱାର ପ୍ଲାଣ୍ଟ ହେଲା। ଆମେ ସମସ୍ତଙ୍କର ଗୋଟେ ଆଶା ଥିଲା କି ଏଥିରେ ଯଦି ହେଲେ ବହୁତ ପିଲା ନିଯୁକ୍ତି ପାଇବେ, ଏ ଅଞ୍ଚଳର ଡେଭଲପମେଣ୍ଟ ହେବା, କୌଣସି ସମସ୍ୟା ନୁହେଁ। ଆଜି ଆପଣ ଆମେ NTPC power plant କରିଗଲା, ଆମେ ପଶ୍ଚାତାପ କରୁଛୁଁ। ଆଜି ଆପଣ ଲୋକାଲ ଲୋକ ଦେଖିବେ ନିଯୁକ୍ତି ନାଇଁନ, ଜମି ହରେଇଛନ୍, ଜମି ଯାଇଛେ ସେମାନଙ୍କୁ ନିଯୁକ୍ତି ନାଇଁନ।
ସେ ଆସ୍ ପଣ୍ଡଟା ଆଇଦର ବନ୍ଦ କରିକିରି ଅଲଗା ଆଡ଼େ 2-3 କିଲୋମିଟର ଦୂରେ ଆସ୍ ପଣ୍ଡଟା କରାଯାଉ କିମ୍ବା ଆସ୍ ପଣ୍ଡକେ ଲାଗିକିରି ଯେନ୍ ଗାଁଟା ଅଛି ତାହାକେ ବିସ୍ଥାପିତ କରାଯାଉ। ଏଇଟା ଆମର ମେନ୍ ମୁଦ୍ଦା ରହିଲା। ତାର ପରେ ପରେ ଆମର ଇନେ 10 ବରଷ ହେଇଗଲାନ, ପିଇବାର ଲାଗି ଭଲସେ ଆମେ ପାଣି ଟିକେ ପାଇ ନାଇଁ ପାରବାର୍। ତ ସେଇଟା ତ NTPC କରବାର କଥା।
ଆଦିବାସୀ ପଡ଼ା ଆମର ଗାଁଟା, ସେ ମିଶାମୁଶି କିଛି ନିନ। ଆମର କଥା କେହି ନି ଶୁଣବାର ଆଜ୍ଞା। କେତେ ବାର ବାର କହୁଛୁ, ଆମର ଛୁଆମାନକେ ଚଲାବାର ଲାଗି ମୁସ୍କିଲ ହେଇଯାଇଛେ। ଆମକେ ପୁରା ପଢ଼ା ଲେଖା ଥି କି ଆମର ସ୍ୱାମୀ ମାନକେ 10,000 12,000 ନୌକରି ଦେଇ ଯାଇଛନ୍, ଲେବର ନୌକରି, ସେଠି ଆମେ କେନ୍ତା କରମୁ?
ପିଲାମାନଙ୍କର ରୋଜଗାର ଦିଅ, ପିଲାମାନଙ୍କୁ ପାନି ସୁବିଧା ଦିଅ, ସେନୁ ଲାଇନ୍ ସୁବିଧା ଦେମୁ କହିଥିଲେ। ଯାହା କହିଥିଲେ ଗୋଟେ ତ କରିଥିତେ ଆଜ୍ଞା। ତାରପରେ ଏଖେନ୍ ଆସ୍ ଯେତ୍କି ପ୍ରକାରରେ ଉଡ଼ୁଛେ, ଆମେ ଏତ୍କି ଖାଉଛୁ ଆସ୍ କହିଲେ ସାର୍, ଆମର ଦିନକ 10 ଦିନର ଆୟୁ କମି ଯାଉଛେ।
ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିଠାରେ ଏନ୍ଟିପିସି ପକ୍ଷରୁ 800 ମେଗାୱାଟ୍ର ଦୁଇଟି ଥର୍ମାଲ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ଏହାର ସମ୍ପ୍ରସାରଣ କରି ଆହୁରି 800 ମେଗାୱାଟ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରି ପ୍ରଦୂଷଣ ଜନିତ ଜନଶୁଣାଣି ହୋଇଥିଲା, ଯେଉଁଥିରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ କହିଛନ୍ତି, ଯାହା ବି ଲୋକଙ୍କ ମତାମତ ଅଛି ତାକୁ ତର୍ଜମା କରାଯିବ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଛି।
ଆପଣଙ୍କ କଥା ବି ପୁରାପୁରି ଠିକ୍। ଆମେ ଏବେ ଏଇ ଲାଷ୍ଟ କିଛି ମାସ ହେଲା ଆରମ୍ଭ କରିଦେଇଛୁ ଷ୍ଟ୍ରିକ୍ଟ ଭିଜିଲାନ୍ସ। ଏବେ ପ୍ରାୟ ସପ୍ତାହକୁ ଜଣେ ଆମର ଡିପ୍ଲୟ ବି କରାହେଉଛି। ଯଦି ସେମାନେ ତାରପୋଲିନ୍ କଭର ନ କରିବେ, ସେମାନଙ୍କର ଆଇଦର ଗାଡ଼ି ପରମିସନ୍ କ୍ୟାନସେଲ୍ କରିଦିଆଯିବ, ଆରଟିଓଙ୍କୁ ଆମେ ଲେଖିଦେବୁ ସାଙ୍ଗେ ସାଙ୍ଗେ। ଏଇଠୁ ଚିମ୍ନିରୁ କେତେ ପରିମାଣରେ ଧୂଆଁ ବାହାରୁଛି, ସେଇଟା ଆମ ସେଇଠି କମ୍ପ୍ୟୁଟର ଆମେ ଜାଣିପାରିବୁ।
ତାଙ୍କର ଯେଉଁ ଯାହା ବି ପ୍ରେଜେଣ୍ଟେସନ୍ କରିଥିଲେ, ତାଙ୍କ ଉପରେ ଯଦି ଦେଖିବା, ସେ ଗୁଡ଼ାଏ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ଏବଂ ଏବେ ପୁଣି ନେବାକୁ ଯାଉଛନ୍ତି, ଯେଉଁଟାକି ଏଇ ଅଞ୍ଚଳର ପେରିଫେରାଲ ଡେଭଲପମେଣ୍ଟରେ ଆସୁଛି।
ପ୍ଲାଣ୍ଟ ହେବ, ଅଞ୍ଚଳବାସୀ ଉପକୃତ ହେବେ, ଏହା ଭାବି ଜମି ଦେଇଥିଲେ ଲୋକେ।
କିନ୍ତୁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର କହିବା ପରେ ବି କେହି ଶୁଣୁନଥିବାରୁ ପବ୍ଲିକ ହିୟରିଂକୁ ମଧ୍ୟ ବିରୋଧ କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ ଦର୍ଲିପାଲିରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରେକିଂ ଖବର ଯେତେବେଳେ ଆସୁଛି ଏବଂ ସେ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣା, ଯାହାକୁ ତୀବ୍ର ନିନ୍ଦା କରାଯାଇଛି। ଘଟଣାରେ ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। କାନାଡାର ଏଭଳି ହୀନ କାମ ଭାରତକୁ ଦୁର୍ବଳ କରିବନି ବୋଲି ସିଧା ସିଧା କହିଛନ୍ତି ପ୍ରଧାନମନ୍ତ୍ରୀ। କାନାଡା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରିଛନ୍ତି ପିଏମ୍। ଏବଂ ସିଧାସଳଖ ଯେଭଳି କାନାଡାର ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଇଛି, ଯାହାକୁ ଦୃଢ଼ ଭାବରେ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଶା କରିଛନ୍ତି କାନାଡା ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାହିଁକିନା କାନାଡାରେ ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିର ଉପରେ ଆଟାକ୍ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ଭାରତରେ ମଧ୍ୟ ପ୍ରକାଶ ପାଇଛି ଏବଂ ଯାହାକୁ ମଧ୍ୟ କଡ଼ା ଶବ୍ଦରେ ନିନ୍ଦା ମଧ୍ୟ କରାଯାଇଛି। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଯେତେବେଳେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି, ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖିପାରୁଛନ୍ତି ଏବଂ ଏକ୍ସରେ ଉଲ୍ଲେଖ କରିଛନ୍ତି ଏବଂ ଆଶା କରୁଛନ୍ତି, ଆଶାବାଦୀ ଅଛନ୍ତି କାନାଡା ସରକାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କାନାଡାର ହିନ୍ଦୁ ମନ୍ଦିର ଉପରେ ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି, ତୁରନ୍ତ। ଆମେ ସେ ଭିଜୁଆଲ ଦେଖାଉଛୁ। ଇଏ ହେଉଛି କାନାଡାରେ ଅବସ୍ଥିତ ହିନ୍ଦୁ ମନ୍ଦିର ଏବଂ ଯେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ମଧ୍ୟ କରାଯାଇଛି ଏବଂ ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। କାନାଡାରେ ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଇଛି, ତୁରନ୍ତ ସେ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏ ଦିଗରେ ସେ ମଧ୍ୟ ଆଶା କରିଛନ୍ତି କାନାଡାର ଯିଏକି ରହିଛନ୍ତି ପ୍ରଶାସନ ଏବଂ ପ୍ରଧାନମନ୍ତ୍ରୀ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାହିଁକିନା କାନାଡାରେ ଯେଉଁଭଳି ଭାବରେ ହୀନ କାମ ଭାରତକୁ କେବେ ବି ମନୋବଳକୁ କମାଇବନି, ଯାହା ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ବଡ଼ କଥା ହେଉଛି କି କାନାଡାରେ ଯେତେବେଳେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଇଛି, ଭାରତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଦୃଢ଼ ଭାବରେ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି ଏବଂ ଯାହାକୁ ନେଇକି ବିଶ୍ୱବ୍ୟାପୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଇଏ ହେଉଛି ସେହି ଚିତ୍ର, କାନାଡାରେ ହିନ୍ଦୁ ମନ୍ଦିର ଉପରେ କେମିତି ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି, ଏଥିରେ ପ୍ରକୃତରେ କାହାର ସମ୍ପୃକ୍ତି ରହିଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କାନାଡାରେ ଯେତେବେଳେ ହିନ୍ଦୁ ମନ୍ଦିର ଉପରେ ଆଟାକ୍ କରାଯାଉଛି, ଆକ୍ରମଣ କରାଯାଉଛି ଏବଂ ଏହି ହୀନ କାମ ଭାରତକୁ କେବେ ବି ଦୁର୍ବଳ କରିବନି, କେବେ ବି କାନାଡା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ପ୍ରଧାନମନ୍ତ୍ରୀ ଆଶା ମଧ୍ୟ ରଖିଥିଲେ। ରବିବାର ଦିନ କାନାଡାର ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଅନଧିକାର ପ୍ରବେଶ କରି ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀ ସମର୍ଥକମାନେ ମାରଧର କରିଥିଲେ। ରବିବାର ହିନ୍ଦୁ ସଭା ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିବାରୁ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କ ଗହଳି ଲାଗିଥିଲା। ମନ୍ଦିର ଭିତରେ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କୂଟନୈତିକ ସ୍ତରରେ ପ୍ରସ୍ତାବ ଦେଇଥିଲେ କାନାଡାରେ ଅବସ୍ଥାପିତ ଭାରତୀୟ ହାଇ କମିଶନ। ଏହା ସତ୍ତ୍ୱେ ବି ଖଲିସ୍ତାନୀ ସମର୍ଥକମାନେ ସୁରକ୍ଷା କର୍ଡନକୁ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ, ଶ୍ରଦ୍ଧାଳୁଙ୍କୁ ମାରଧର କରିଥିଲେ। ଭାରତୀୟ ହାଇ କମିଶନ ଅଧିକାରୀଙ୍କୁ ମଧ୍ୟ ଧମକ ଦିଆଯାଇଛି। କାନାଡାର ଏଭଳି କାର୍ଯ୍ୟକୁ ଭାରତ ଦୃଢ଼ ଭାବରେ ନିନ୍ଦା କରିଛି। ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ଏବଂ ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି। ଆଶାବାଦୀ ଅଛନ୍ତି ସେଠାକାର ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ। ଏବଂ ରବିବାର ଦିନ କାନାଡାର ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଅନଧିକାର ପ୍ରବେଶ କରି ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀ ସମର୍ଥକମାନେ ମାରଧର କରିଥିଲେ ଏବଂ କିଭଳି ଭାବେ ଧସେଇ ପଶିଥିଲେ, ତାପରେ ମାରଧର କରିଥିଲେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ, ଯାହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜୁଗାର ଯାତ୍ରା ମହୋତ୍ସବରେ ଜନସମୁଦ୍ର ପାଲଟିଲା ବରଗଡ଼ର କୁଚିପାଲି ନଗରୀ। 1500 କଳାକାରଙ୍କ ବିଲୁପ୍ତ ଲୋକ ବାଦ୍ୟ, ଲୋକ ନାଚରେ ଦୁଲୁକିଲା ଅଞ୍ଚଳ। ବିଭିନ୍ନ ରାଜ୍ୟର ଭକ୍ତ ଦେଇଛନ୍ତି 100ରୁ ଅଧିକ ମାନସିକ ଜୁଗାର ଭେଟି। ସୁସଜ୍ଜିତ 10 ଫୁଟ ଜୁଗାରକୁ ଭରୁଆ କାନ୍ଧରେ ବୋହି ନାଚି ନାଚି କରିଛନ୍ତି ନଗର ପରିକ୍ରମା। କୁଚିପାଲି ଗାଁ ଲୋକେ ଦେଖାଇଛନ୍ତି ସମଗ୍ର ଭାରତ ଦେଶର ଚିତ୍ର। ମହୋତ୍ସବରେ ସିନେ ତାରକା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାମିଲ ହୋଇଥିଲେ।
ଘଣ୍ଟ ବାଜୁଥିଲା, ଶଙ୍ଖ ବି ବାଜୁଥିଲା, ବାଜୁଥିଲା ଦୁଲୁଦୁଲି, ମାଦଳ ବାଜା। ଆଉ ପାରମ୍ପରିକ ଲୋକବାଦ୍ୟରେ କୁଚିପାଲି ଜୁଗାର ଯାତ୍ରା ସାଂସ୍କୃତିକ ଶୋଭାଯାତ୍ରାରେ ଭରୁଆମାନେ କାନ୍ଧରେ ସୁସଜ୍ଜିତ ଜୁଗାର ବୋହି ନାଚି ନାଚି କରିଥିଲେ ନଗର ପରିକ୍ରମା। ପ୍ରସିଦ୍ଧ ଜୁଗାର ଯାତ୍ରା ମହୋତ୍ସବରେ ରାଜ୍ୟର 1500 କଳାକାରଙ୍କ ବିଲୁପ୍ତ ଲୋକନାଚ, ଲୋକବାଦ୍ୟ, ଲୋକ ସଂସ୍କୃତିର ପରାକାଷ୍ଠା ଦେଖାଇଥିଲେ। ମହୋତ୍ସବ ଦେଖିବା ପାଇଁ କୁଚିପାଲି ଗାଁ ପାଲଟି ଯାଇଥିଲା ଜନସମୁଦ୍ର। କୁଚିପାଲି ଗାଁ ଲୋକେ ଦେଖାଇଲେ ସମଗ୍ର ଭାରତ ଦେଶର ସାମ୍ପ୍ରଦାୟିକର ଚିତ୍ର।
ଜୁଗାର ଯାତ୍ରା ମହୋତ୍ସବରେ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ସାମିଲ ହୋଇଥିଲେ।
କେମିତି ହୁଏ, କାହିଁକି ହୁଏ, କ'ଣ ପାଇଁ ହୁଏ, ଲୋକ କ'ଣ ମାନସିକ କରନ୍ତି ଏ ଜାଗାରେ, କିନ୍ତୁ କେମିତି ଆମର ଚାଷବାସ ଭଲକିରି ହବ, ଲୋକ କେମିତି ଭଲରେ ରହିବେ, ସମସ୍ତଙ୍କର କେମିତି ବିଶ୍ୱର ଶାନ୍ତି ହଉ। ତ ମୁଁ ତ ଆସିଛି ଏ ଜାଗାରେ ପ୍ରାର୍ଥନା କରିବା ପାଇଁ, ସୁଖ, ଶାନ୍ତି, ସମୃଦ୍ଧି ଓଡ଼ିଶାଙ୍କୁ, ଓଡ଼ିଶା ସହିତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ପ୍ରାପ୍ତି ହଉ, ସେ ଦିଗରେ ଆମ ସରକାର ସବୁବେଳେ ତତ୍ପର ହେଇକି ରୁହନ୍ତୁ ଏବଂ ସେ ହିସାବରେ ସେମାନେ କାମ କରନ୍ତୁ।
ସାରା ବିଶ୍ୱକୁ ଆମର ଏଇ କୁଚିପାଲି ଗାଁରେ ଦେଖିବାକୁ ମିଳିଛି। ଆଜି ଲକ୍ଷାଧିକ ଲୋକରୁ ଅଧିକ ଲୋକ ସମାଗମ ହେଇଛନ୍ତି ମା କାଳୀଙ୍କ ଦର୍ଶନ ପାଇଁ।
ହାଇଦ୍ରାବାଦ, କୋଲକାତା, ଦିଲ୍ଲୀ, ଗୁଜରାଟ, ପଶ୍ଚିମବଙ୍ଗ, ଛତିଶଗଡ଼ ରାଜ୍ୟରୁ ଭକ୍ତ ଭେଟିଦେଲେ 100ରୁ ଅଧିକ ମାନସିକ ଜୁଗାର। ହିନ୍ଦୁଙ୍କ ମହାନ ପର୍ବରେ ମୁସଲମାନ, ଖ୍ରୀଷ୍ଟିଆନ ସାମିଲ ହୋଇ କୁଚିପାଲି ଗ୍ରାମବାସୀ ସମଗ୍ର ଦେଶବାସୀଙ୍କୁ ଦେଖାଇଲେ ଏକତା ଓ ଭାଇଚାରାର ଦୃଶ୍ୟ। ଏହି ଅବସରରେ ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦେବତାଙ୍କୁ କୁଚିପାଲି ଗ୍ରାମବାସୀ ସମ୍ମାନିତ କରିଥିଲେ। ସେପଟେ ଜୁଗାର ଯାତ୍ରା ମହୋତ୍ସବକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଲେ ଭଟଲି ବିଧାୟକ ଓ ବରଗଡ଼ ସାଂସଦ।
ମାଙ୍କ ଠାରେ ପୁଣି ଥରେ ମୁଣ୍ଡିଆ ମାରିକି ପ୍ରାର୍ଥନା କରୁଛି ଯେ ଖାଲି ସାଂସଦ ହିସାବରେ ଆଶୀର୍ବାଦ ଦେଇକି ଜିତେଇ ଦେଲେ ହେବ ନାହିଁ। ବରଗଡ଼ ଲୋକସଭା କ୍ଷେତ୍ରରେ ଯେତେ ସମସ୍ୟା ଅଛି, ଅନେକ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କରିବା ପାଇଁ ମା ଶକ୍ତି ଓ ସାମର୍ଥ୍ୟ ମଧ୍ୟ ଦିଅନ୍ତୁ, ଏ କାମନା ମଧ୍ୟ କରିକି ଆଜି ଜୁଗାର ଯାତ୍ରାରେ ମୁଁ ନିଜକୁ ସାମିଲ କରିଛି।
ଏଭଳି ଏହାର ପରମ୍ପରା ସାରା ବିଶ୍ୱ ଜାଣିବା ଦରକାର ଅଛି ଏବଂ ମୋର ତ ମନେ ହେଉଛି ଯେ ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସରକାର କିଭଳି ଭାବରେ ଏ ଯାତ୍ରାକୁ ନେଇକରି ବାର୍ତ୍ତା ସମଗ୍ର ବିଶ୍ୱକୁ ଦେବେ, ତାର ବନ୍ଦୋବସ୍ତ କରିବା ପାଇଁ ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରେ ଚେଷ୍ଟା କରିବୁ।
ଜୁଗା ଯାତ୍ରା ମହୋତ୍ସବ ପାଇଁ କୁଚିପାଲି ଗାଁ ପାଲଟିଲା ଜନସମୁଦ୍ର। ଜୀବେ ଦୟା, ଅତିଥି ଦେବୋ ଭବ ଏବଂ ପଶୁ ବଳିକୁ ବିରୋଧ କରି ପୁଣି ଥରେ ଇତିହାସ ରଚିଲା କୁଚିପାଲି ଜୁଗା ଯାତ୍ରା ମହୋତ୍ସବ। ସମସ୍ତଙ୍କୁ ଗୋଟେ ଡିମାଣ୍ଡ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏହି ଜୁଗା ଯାତ୍ରା ମହୋତ୍ସବକୁ ସରକାରୀ ଅନୁଦାନ କରିଦେଲେ ଏ ଯାତ୍ରା। ବରଗଡ଼ ଜିଲ୍ଲା କୁଚିପାଲି ଗାଁରୁ ନ୍ୟୁଜ୍ 18 ଓଡ଼ିଆ।